Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଅଧ୍ୟାୟର ସାମାନ୍ତରିକ କ୍ଷେତ୍ରର ଦ୍ୱିତୀୟ କ୍ଲାସ୍ କରିବାକୁ ଯାଉଛେ। ଆଗରୁ ଆମେ ପ୍ରଥମ କ୍ଲାସ୍ କରିସାରିଛେ ପିଲାମାନେ। ଆଜି ଆମେ କ୍ଲାସ୍ 2 ଦେଖିବା ଯେ ଏଥିରେ କ'ଣ ପଢ଼ିବା ନା, ଆଗରୁ ଆମେ ସାମାନ୍ତରିକ କ୍ଷେତ୍ରର ସୂତ୍ର ଦେଖିଦେଇ ନେଇଥିଲେ। ଲାଷ୍ଟ ଯେଉଁ ଫର୍ମୁଲାଟା ଥିଲା, ଆଜି ଆମେ ଦେଖିବା ଏବଂ ମୁଁ ତୁମମାନଙ୍କୁ ଓଭରାଲି କହିଦେଉଛି କ'ଣ କ'ଣ ଆମେ ପଢ଼ିଥିଲେ। ପ୍ରଥମେ ପଢ଼ିଥିଲେ ସାମାନ୍ତରିକ କ୍ଷେତ୍ର କ'ଣ ଏବଂ ସାମାନ୍ତରିକ କ୍ଷେତ୍ର ସମ୍ବନ୍ଧୀୟ କିଛି ତଥ୍ୟ ପଢ଼ିଥିଲେ। ତାପରେ ଫର୍ମୁଲା ପଢ଼ିଥିଲେ ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଭୂମିର ଦୈର୍ଘ୍ୟ ଏବଂ ଗୋଟିଏ କୌଣିକ ବିନ୍ଦୁରୁ ଭୂମି ପ୍ରତି ଉଚ୍ଚତା ଦେଇଥିବ, ତାହେଲେ ଆମେ କ୍ଷେତ୍ରଫଳ ଲେଖିପାରିବା ଭୂମି ଗୁଣନ ଉଚ୍ଚତା। ମନେ ରହିଲା? ଏଇଟା ପ୍ରଥମେ ଥିଲା, ଯେଉଁଟାକି ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ ହେଲା କ'ଣ? ଭୂମି ଗୁଣନ ଉଚ୍ଚତା। ସେକେଣ୍ଡ ଦେଖିଥିଲେ, ଯଦି ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏବଂ କର୍ଣ୍ଣପ୍ରତି ଯେକୌଣସି କୌଣିକ ବିନ୍ଦୁରୁ ଯଦି ଆମର ଦେଇଥିବ ଲମ୍ବ, ତାହେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବର ଦୈର୍ଘ୍ୟ କରିପାରିବା। ଯେକୌଣସି କୌଣିକ ବିନ୍ଦୁରୁ ଗୋଟିଏ ଲମ୍ବ ଯଦି ଟଣା ହେଇଥିବ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାପରେ ଥାର୍ଡ଼ରେ ଦେଖିଥିଲେ ଯେ ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି ପିଲାମାନେ, ତାହେଲେ କର୍ଣ୍ଣ ଗୋଟିଏ ଦେବା ଦ୍ୱାରା ସାମାନ୍ତରିକ କ୍ଷେତ୍ର ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା। ତେଣୁ ଆମେ ଗୋଟିଏ ତ୍ରିଭୁଜକୁ ବାହାର କରି କ୍ଷେତ୍ରଫଳ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଦୁଇ ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, କାରଣ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଇଣ୍ଟୁ 2 କରିଦେଲେ ଆମେ ଦତ୍ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଇଏ ଥିଲା 3 ନମ୍ବରରେ। ଏବଂ ଚତୁର୍ଥ ଫର୍ମୁଲା ମଧ୍ୟ ଆମେ ଦେଖି ସାରିଥିଲେ, ଯଦି ସାମାନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ପିଲାମାନେ ଏବଂ ଗୋଟିଏ ବାହୁ ଦେଇଥିବ, ତାହେଲେ ଆମେ କ'ଣ କରିବା ନା, ଯେହେତୁ ଦୁଇଟି କର୍ଣ୍ଣ ଦେଇଛି, ଆମେ ପଢ଼ିକି ଆସିଛେ, ସାମାନ୍ତରିକ କ୍ଷେତ୍ରର ସମ୍ବନ୍ଧୀୟ ତଥ୍ୟ ପଢ଼ିଛେ ଯେ ସାମାନ୍ତରିକ କ୍ଷେତ୍ରର ପ୍ରତ୍ୟେକ କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଯଦି ଦୁଇଟି କର୍ଣ୍ଣ ଦେଇଛି, ତାହେଲେ କର୍ଣ୍ଣ ଅଧା ଅଧା ହେଇଯିବେ। ତାହେଲେ କର୍ଣ୍ଣ ଦୁଇଟିର ଯେତେବେଳେ ଅଧା କରିଦେବା ଏବଂ ଗୋଟିଏ ବାହୁ ଦେଇଛି, ତାହେଲେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ପାଇଯିବା ଏବଂ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ 4 କରିଦେଲେ ଆମେ ସାମାନ୍ତରିକ କ୍ଷେତ୍ରଫଳ ପାଇଯିବା। କାହିଁକି 4 ଗୁଣିବା? ଯେହେତୁ ଆମେ ସାମାନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣ ଟାଣିବା ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ପରିଣତ ହୁଏ। ତେଣୁ ଇଣ୍ଟୁ 4 କରିଦେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସହିତ ଆମେ ଉକ୍ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଓକେ, ତ ଇଏ ଥିଲା ଚାରୋଟି ଫର୍ମୁଲା ଆମେ ପଢ଼ି ନେଇଥିଲେ। ତ ଆଜି ପଢ଼ିବା ପଞ୍ଚମ ଫର୍ମୁଲା ପଢ଼ିବା, ମାନେ ଫିଫ୍ଥ ଫର୍ମୁଲାଟା ଯେଉଁ ଅଛି ଆମର, ଦେଖିନେବା କ'ଣ ଥିଲା ଫିଫ୍ଥ ଫର୍ମୁଲା। ପିଲାମାନେ ମନେକ, ଫିଫ୍ଥ ଫର୍ମୁଲା ଥିଲା ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବାହୁ ପରସ୍ପର ସମାନ, ତାକୁ ଆମେ ସାମାନ୍ତରିକ କ୍ଷେତ୍ର କହୁଛେ। ଓକେ, ତ ଇଏ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁପ୍ରତି ଲମ୍ବ ଦେଇଛି। ମନେ ରଖ, ଯଦି ଏଇ ବାହୁଟା ପ୍ରେଜେଣ୍ଟ ଅଛି ଏବଂ ଏଇ କର୍ଣ୍ଣ ଦୁଇଟି ଯାକ ଯେଉଁ ପିଲାମାନେ ଅଛି ଆମର, ଏମାନଙ୍କର ଛେଦବିନ୍ଦୁରୁ, ଏଇଟା ହେଲା ଛେଦବିନ୍ଦୁ, ଯଦି ଛେଦବିନ୍ଦୁରୁ ଏଇ ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ ଆମେ କରିଦେବା, ତାହେଲେ ଆମକୁ କ୍ଷେତ୍ରଫଳ କ'ଣ କରିବା ପିଲାମାନେ? ଫର୍ମୁଲା ନା କ୍ଷେତ୍ରଫଳ is equal to, ମନେ ରଖ ପିଲାମାନେ, କ୍ଷେତ୍ରଫଳ is equal to କ'ଣ ହେବ ନା ପିଲାମାନେ ମନେ ରଖ, 2 ଇଣ୍ଟୁ ଏଇ ଯେଉଁ ବାହୁଟା ଦେଇଥିବ, ସପୋଜ ଏଇ ବାହୁଟାକୁ ଏ ନେଇଯିବା ଆମେ, ଇଣ୍ଟୁ ଏ ଲମ୍ବଟାକୁ ସପୋଜ ପି ନେଇଯିବା, ତାହେଲେ କ'ଣ ହେବ ନା 2AP ବର୍ଗ ଏକକ। ମନେ ରଖ ପିଲାମାନେ, ଏଠାରେ ଏଟା ହେଉଛି କ'ଣ ନା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ଛେଦ ବିନ୍ଦୁରୁ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ବାହୁ ପ୍ରତି ଗୋଟିଏ ଲମ୍ବ ଯଦି କ'ଣ ଥିବ, ଦତ୍ତ ଥିବ, ତାହେଲେ ଆମେ ଉକ୍ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା ନା 2 ଗୁଣନ ବାହୁର ଦୈର୍ଘ୍ୟ ଇଣ୍ଟୁ ଲମ୍ବର ଦୈର୍ଘ୍ୟ। ମନେ ରହିଲା ପିଲାମାନେ? 2AP, ଯେଉଁଟାକି ଏଟା ହେଲା ବାହୁ ନେଲେ ଏବଂ କର୍ଣ୍ଣଟା ନେଲେ, ସରି, କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ବାହୁ ପ୍ରତି ଲମ୍ବଟାକୁ ଆମେ ପି ନେଲେ, ତାହେଲେ 2AP ୟାର ଫର୍ମୁଲା। ଓକେ, ତ ଇଏ ଥିଲା ସାମାନ୍ତରିକ କ୍ଷେତ୍ରର ଟୋଟାଲ ପାଞ୍ଚଟା ଯାକ ଫର୍ମୁଲା ଆମେ ଜାଣିଦେଲେ। ୟାକୁ ବେସ୍ କରି ଆମେ ଏହାର ଏକ୍ଜାମ୍ପଲ୍ ଉଦାହରଣ ଗୁଡ଼ିକ କରିବା, ତାପରେ ଏକ୍ସରସାଇଜକୁ ଯିବା। ଯେଉଁମାନେ ପ୍ରଥମ ଭିଡ଼ିଓଟି ଦେଖିନ, ସେମାନେ ପ୍ଲେଲିଷ୍ଟରେ ଯାଇ ପ୍ରଥମ ଭିଡ଼ିଓଟିକି ଦେଖିନେବ। ଠିକ୍ ଅଛି, ତ ଆଜି ପଢ଼ିବା ପିଲାମାନେ ସାମାନ୍ତରିକ କ୍ଷେତ୍ରର ପ୍ରଥମ ଉଦାହରଣ। କ'ଣ ଦେଇଛି କୋଶ୍ଚିନ୍ ପିଲାମାନେ, ବୁକ୍କୁ ଲକ୍ଷ୍ୟ କର। ଠିକ୍ ଅଛି, କୋଶ୍ଚିନ୍ ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 5 ସେଣ୍ଟିମିଟର ଓ ଏହି କର୍ଣ୍ଣପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଡେସିମିଟର 4 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଆମେ ପ୍ରଥମ ଫର୍ମୁଲାରେ ଜାଣିଥିଲେ, ଯଦି ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏବଂ କର୍ଣ୍ଣପ୍ରତି, ସରି, ଏଇଟା ହେଲା ଦ୍ୱିତୀୟ ଫର୍ମୁଲା। ଠିକ୍ ଅଛି, ପ୍ରଥମଟା ଭୂମି ଉଚ୍ଚତା ଦେଇଥିଲା, ସେକେଣ୍ଡଟା ଆମେ ପଢ଼ିଥିଲେ ଗୋଟିଏ କର୍ଣ୍ଣ ଯେକୌଣସି କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଲମ୍ବ ଯଦି ଦେଇଥିବ, ତାହେଲେ ଆମେ କ'ଣ କରୁଥିଲେ ନା କର୍ଣ୍ଣ ଗୁଣନ ଲମ୍ବ। ଏତିକି କଥା ପିଲାମାନେ। ତାହେଲେ ଆମକୁ ପ୍ରଥମେ ଏଇଟା ଫାଷ୍ଟ କରିବା ଆଜି ଆମେ ଉଦାହରଣ 7 ପିଲାମାନେ। ଏକ୍ଜାମ୍ପଲ୍ 7ରେ ଆମକୁ କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା ପିଲାମାନେ। କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇଛି ପିଲାମାନେ, କ'ଣ ଦେଇଥିଲା ନା 4 ଡେସିମିଟର 5 ସେଣ୍ଟିମିଟର। ଓକେ, ଏବଂ କର୍ଣ୍ଣର ଦୈର୍ଘ୍ୟ ଏଇଟା ଦେଇଥିଲା ଏବଂ ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲାମାନେ ଦେଇଥିଲା, ଅଙ୍କିତ ଲମ୍ବର ଦୈର୍ଘ୍ୟ। ଠିକ୍ ଅଛି, ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲାମାନେ କେତେ ନା 2 ଡେସିମିଟର 4 ସେମି। ଓକେ ପିଲାମାନେ, ଲକ୍ଷ୍ୟ କର, ଏଇ ଯେଉଁ 4 ଡେସିମିଟରଟାକୁ ଆମେ ଜାଣିଛେ, ଗୋଟେ decimeter is equal to 10 centimeter। So 4 ଡେସିମିଟରକୁ ଆମେ 40 କରିକି ଇଏ 5 ଅଛି, ତ 40 ସେମି ହେଇଯିବ ତୁମର। ଏକ୍ଜାକ୍ଟଲି ଏଇଟା ମଧ୍ୟ ହେଇଯିବ 24 ସେମି। ଓକେ, ତ ଇଏ ପାଇଗଲେ, ସେଣ୍ଟିମିଟରରେ ଜାଣିଦେଲେ। ଆମକୁ ପଚାରିଥିଲା କ୍ଷେତ୍ରଫଳ ନିର୍ଣ୍ଣୟ କର। ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ମୁଁ ଆଉ ସାମାନ୍ତରିକ ଲେଖୁନାହିଁ, ତୁମେମାନେ ଲେଖିବ ନିଜ କପିରେ ଭଲ ଭାବରେ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲାମାନେ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to 40 ଗୁଣନ 24, ଦୁଇଟା ଏକ କର୍ଣ୍ଣ ଗୁଣନ ଲମ୍ବର ଦୈର୍ଘ୍ୟ। ଏଠି ଫର୍ମୁଲା ପଡ଼ିଲା 40 ଇଣ୍ଟୁ 24। ଫର୍ମୁଲା ମୁଁ ଲେଖୁନାହିଁ, ମନେ ରଖ, କର୍ଣ୍ଣର ଦୈର୍ଘ୍ୟ ଗୁଣନ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ 40 ଗୁଣନ 24 ହେଲେ 24 ଚଉକୁ ପିଲାମାନେ, ଯେତେବେଳେ ଶୂନ ଯଦି କୌଣସି ଗୋଟେ ସଂଖ୍ୟାରେ ଅଛି, ଗୁଣନ କରୁଛେ ଯେକୌଣସି ନମ୍ବରରେ, ତାହେଲେ ଶୂନଟାକୁ ଛାଡ଼ିକି ନମ୍ବରରେ ମଲ୍ଟିପ୍ଲାଏ କରିବ। 24 ଚଉକୁ 96। ତ ମୁଁ ଲେଖିପାରିବି ପିଲାମାନେ 24 ଚଉକୁ 96। ଆଚ୍ଛା ପିଲାମାନେ, ଇଏ ଥିଲା କେତେ? 40। ପ୍ରଥମଟା 40, ଇଏ ଥିଲା 5, ତ ଏଇଟା ହେଇଗଲା ଆମର 45 ସେଣ୍ଟିମିଟର। ଓକେ, କେବଳ 40 ନୁହଁ, 40 ଡେସିମିଟରଟା ହେଲା 40, ଦେନ୍ 5 ହେଲେ 45 cm। Exactly 2 decimeter 4 semi ହେଲେ 24 ସେଣ୍ଟିମିଟର। ତେଣୁ ଏଇଟାକୁ ଆମେ ଲେଖିପାରିବା ପିଲାମାନେ, କ'ଣ ଲେଖିପାରିବା ନା 45 ଇଣ୍ଟୁ 24। ଓକେ ପିଲାମାନେ, 45କୁ 24ରେ ଗୁଣିବା ବହୁତ ଇଜି ପିଲାମାନେ। ଯେଉଁମାନେ ପଣିକିଆ ଜାଣିଛ, ଟେବୁଲ୍ ମିନିମମ୍ ପିଲାମାନେ, ଆମକୁ ଟେବୁଲ୍ ମିନିମମ୍ ମନେ ରଖିବାକୁ ପଡ଼ିବ, ନହେଲେ ଆମେ କରିବା କେମିତି? ଜଲ୍ଦି ଫାଷ୍ଟ କରିବାକୁ ପଡ଼ିବ। ତାହେଲେ କ'ଣ କରିବା ଦେଖ, 24 ପଞ୍ଚା 120। ଗୋଟେ ଟର୍ମରେ ପିଲାମାନେ ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ଏଇଠି କରିବା ଆମେ। 24 ପଞ୍ଚା 120, ଶୂନ ରଖିଲା 12 ପିଲାମାନେ। 24 ଚଉକୁ 96, 96ରେ 12 ମିଶାଇଦେବ, 6 2 8, 9 କେ 10, 108। ଓକେ, କେମିତି କଲି ମୁଁ ଜାଣିପାରିଲ? ଠିକ୍ ଅଛି, ବର୍ଗ ସେମି ହେଇଗଲା ଆମର ଆନ୍ସର୍। ଓକେ, ୟାକୁ ରଫ୍ରେ କରିନେବ। ତାହେଲେ 1080 ବର୍ଗ ସେଣ୍ଟିମିଟର ଦତ୍ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଲେ। ଠିକ୍ ଅଛି, ତ ଇଏ ଥିଲା ପିଲାମାନେ ଉଦାହରଣ 7। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଉଦାହରଣ 8। ପିଲାମାନେ ଦେଖିବା, ଉଦାହରଣ 8କୁ ଲକ୍ଷ୍ୟ କରିବା। କ'ଣ ଦେଇଛି ବୁକ୍ରେ କୋଶ୍ଚିନ୍ ଦେଖିବା ପ୍ରଥମେ। ଦେଖ ପିଲାମାନେ, ଉଦାହରଣ 8 କହିଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ 52 ସେମି ଓ 56 ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ସେମି ହେଲେ ଏହାର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ ଲକ୍ଷ୍ୟ କର, ଆଉ ଥରେ କୋଶ୍ଚିନ୍ ଟିକେ ଦେଖ। ସିଏ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଦେଇଛି ଏବଂ ଗୋଟିଏ କର୍ଣ୍ଣ ଦେଇଛି ଏବଂ କ୍ଷେତ୍ରଫଳ ଆମେ ଜାଣିଛେ। ମନେ ରଖ ପିଲାମାନେ, ଯେତେବେଳେ ଆମେ ପଢ଼ିଥିଲେ, ଫର୍ମୁଲାରେ ପଢ଼ିଥିଲେ କ'ଣ, ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଏବଂ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତାହେଲେ ଆମେ କ୍ଷେତ୍ରଫଳ କ'ଣ କରିବା ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ଇଣ୍ଟୁ 2 କରିଦେଲେ ଆମେ ଉକ୍ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଓକେ, ଦେଖ, ମୋତେ ଫାର୍ଷ୍ଟ ଡାଟା ଦେଇଥିଲା ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଦେଇଛି। ପିଲାମାନେ, ସନ୍ନିହିତ ବାହୁ ମାନେ ଏଇଟା ସହିତ ଏଇଟା ସନ୍ନିହିତ ବାହୁ, ମାନେ ପାଖାପାଖି ବାହୁ, ବା ଏଇଟା ସହିତ ଏଇଟା କରିପାରିବା କିମ୍ବା ଏଇଟା ସହିତ ଏଇଟା। କିନ୍ତୁ ପିଲା, ଏକ୍ଜାକ୍ଟଲି ଆମକୁ ଏଇଟା 52। ପିଲାମାନେ, ଏମିତି ବି ଆମେ କରିପାରିବା। ଯଦି ଏଇଟାକୁ ଏପଟଟା ବଡ଼ କରିପାରିବା, ଏଇଟାକୁ ଛୋଟ, ଏମିତି ବି କରିପାରିବା ଆମେ। ଏଇଟା ବି ଗୋଟେ ସାମାନ୍ତରିକ କ୍ଷେତ୍ର ହେବ। ଓକେ, କାରଣ ସମ୍ମୁଖୀନ ବାହୁ ପରସ୍ପର ସମାନ। ତ ଯଦି ଏଇଟାକୁ 52 ଏବଂ ଏଇଟାକୁ 56 ନେଇପାରିବା, ଅଦରୱାଇଜ୍ ଏଇଟାକୁ 56, ଏଇଟା 52 କରିପାରିବା। ଠିକ୍ ଅଛି, ତ ତୁମେ ଗୋଟେ କରିକି ନେଇକି ଚାଲିବ। ଠିକ୍ ଅଛି, ଫାର୍ଷ୍ଟଟା ଯଦି ମୁଁ କଲି, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? 60। ଏଇଟା କାହିଁକି ମୁଁ କଲି, ଲାଷ୍ଟକୁ ଏବେ କହିବି। ଦେଖ, ଏଇଟା ହେଲା 60 ସେମି କର୍ଣ୍ଣ ଦେଇଛି। ଓକେ, ତାହେଲେ ଦେଖ ପିଲାମାନେ, ତାହେଲେ ସାମାନ୍ତରିକ କ୍ଷେତ୍ରର ଯେଉଁ ଦେଇଛି ଆମକୁ କ'ଣ, ଦୁଇଟି ସନ୍ନିହିତ ବାହୁ ଦେଇଥିଲା। ତ ଯଦି ମୁଁ ଏଠି ଦେଖ ABCD ନେଇଗଲି, ନେମିଂ ଦେଇଦେଲି, ଆମେ ଲେଖିପାରିବା ABCD ସାମାନ୍ତରିକ କ୍ଷେତ୍ରର AB 52 ସେମି ଏବଂ BC 56 ସେମି। ଓକେ, ଏଇଟା ଦେଇଛି ଦତ୍ତ ଆମକୁ। ଠିକ୍ ଅଛି, ଏବଂ ତାହେଲେ ଆଉ AC, ଏସିଟା ହେଉଛି କର୍ଣ୍ଣ। AC Karna is equal to କେତେ ପିଲେ? 60 ସେମି। ଓକେ, ମୁଁ ଏସିଟା କର୍ଣ୍ଣ ନେଲି ଏଥିରେ। ଠିକ୍ ଅଛି, ଯଦି 60 ସେମି ହେଲା, ସେ ଦେଇଥିଲା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ସେମି। ତାହେଲେ ବର୍ତ୍ତମାନ ପାଇଁ ଦେଖ, ତ୍ରିଭୁଜ ABCଟା ପାଇଗଲେ ଆମେ। ଲେଖିବା, ଦେଖ ପିଲାମାନେ, ଲକ୍ଷ୍ୟ କର, ତ୍ରିଭୁଜ ABCରେ ଦେଖ ତିନୋଟି ଯାକ ବାହୁ ଅଲଗା ଅଛି, ତ ଏଇଟା ବିଷମବାହୁ ଆମେ ଜାଣିପାରୁଛେ। ତେଣୁ ତ୍ରିଭୁଜ ABCରେ ବା ABCର ଅର୍ଦ୍ଧ ପରିସୀମା, ପିଲାମାନେ, ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା ଆମେ କ'ଣ ଲେଖିପାରିବା? ଅର୍ଦ୍ଧ ପରିସୀମା S is equal to A plus B plus C by 2। Okay, A plus B plus C by 2 କଲେ କାହିଁକି? କାରଣ ବିଷମବାହୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କଲା ପରେ ଆମେ formula S whole into S minus ପକେଇକି କ୍ଷେତ୍ରଫଳ ବାହାର କରିପାରିବା। ତେଣୁ ଏସ୍ଟା ପାଇବାକୁ ହେଲେ ଏଟା ଯଦି ଆମେ 52 ନେବା, ଏ ଯେଉଁଟାକୁ ଯାହା ନେଇପାରିବ, ଏ ବି ସି ନେଇପାର। ସେଥିପାଇଁ ଆକ୍ଚୁଆଲି ଆମର କୋଣକୁ ଡିପେଣ୍ଡ କରିଥାଏ। ଏଇ କୋଣର ସମ୍ମୁଖୀନ ଏଇଟା ଏ ନେବା, ଏଇଟା ବି କୋଣର ବି ଏପଟଟା ନେବା, ସି ନେବା। ଠିକ୍ ଅଛି, ତ ତୁମେ ଯେକୌଣସିଟାକୁ ଏ ବି ସି ନେଇକି ନେଇପାରିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। 52, 56 ମିଶାଣ 60, ଓକେ, ବାଇ କେତେ ପିଲେ? 2। ଆଚ୍ଛା, 52, 56, 60 ଯଦି ଆମେ ମିଶାଇ ଦେବା ପିଲାମାନେ, 52, 56, 60କୁ ମିଶାଇଲେ କେତେ ହେଉଛି ଦେଖ, ଲକ୍ଷ୍ୟ କର। 6 2 8, 6, ଇଏ 6 2 8 କଲି, 6 5 11, 11 5 16, 168 by 2। 168 by 2 ହେଲେ 2 8 ଯା 16, 2 4 ଯା 8। ତାହେଲେ କେତେ ହେଇଗଲା ପିଲାମାନେ? 84 cm your ଅର୍ଦ୍ଧ ପରିସୀମା, ଯେଉଁଟାକୁ ଆମେ ଇଂଲିଶରେ ସେମି ପେରିମିଟର କହୁଛେ। ଓକେ, ତାହେଲେ ଏବେ ଆମେ ପାଇବା ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିପାରିବା। ପିଲାମାନେ ଲକ୍ଷ୍ୟ କର, ଲେଖିପାରିବା ତ୍ରିଭୁଜ ABCର କ୍ଷେତ୍ରଫଳ is equal to କେତେ ହେବ ପିଲାମାନେ ନା S whole into S minus A, S minus B, S minus ସିର ରୁଟ୍ ଓଭର ଇଏ। ଆଚ୍ଛା, ଏସ୍ ଜାଗାରେ ପକାଇ ପାରିବା 84। ତାପରେ 84 ମାଇନସ୍ ଏ ମାନେ କେଉଁଟା? ଫାର୍ଷ୍ଟଟା 52। ଏଇଟା ସମସ୍ତେ ଜାଣିଥିବ, ବିଷମବାହୁର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏଇଥିରେ ପିଲାମାନେ ପଢ଼ିଛ। ଠିକ୍ ଅଛି, ଯିଏ ନ ଜାଣିପାରୁଛ ଭଲ ଭାବରେ ଦେଖିନିଅ, ଜାଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଜାଗାରେ ଡାଉଟ୍ ହେବ ମୋତେ କମେଣ୍ଟରେ ସେୟାର କରିବ। ଓକେ, ଦେଖିବା, 84 ମାଇନସ୍ 56 ଗଲା, ଏଇଟା ସିଟା ହେଲା 60, ଓକେ, ର ରୁଟ୍ ଓଭର। ପିଲାମାନେ ଲକ୍ଷ୍ୟ କର, 84 ଇଣ୍ଟୁ, ଆଚ୍ଛା, 84ରୁ ପିଲାମାନେ ଯଦି 52 ମାଇନସ୍ କରିବା, 4ରୁ 2 ଗଲେ 2, 8ରୁ 5 ଗଲେ 3, 32। ସେମିତି 84ରୁ 56 ଗଲେ 14ରୁ 6 ଗଲେ 8, 7ରୁ 5 ଗଲେ 2, 28। ଠିକ୍ ଅଛି। ତାପରେ ପିଲାମାନେ 84ରୁ ଯଦି ଆମେ 60 ମାଇନସ୍ କରିଦେବା, 4ରୁ 0 ଗଲେ 4, 8ରୁ 6 ଗଲେ ଆମର କେତେ ହେବ? 24। ଓକେ, ତ ଏଇଟା ହେଲା 84, 32, 28 ଏବଂ 24 ପିଲାମାନେ ହେଇଗଲା। ଓକେ, ତ ପିଲାମାନେ ଲକ୍ଷ୍ୟ କର, ସମସ୍ତେ ଜାଣିପାରୁଛ ଏବେ ଯେ 84, 32, 28, 24 root over ପାଇଲା। ଆକୁ ଆମେ କ'ଣ କରିବା ନା, କ'ଣ କରିବା ପିଲାମାନେ? ମୌଳିକ ସଂଖ୍ୟାରେ ପରିଣତ କରିବା, ପ୍ରାଇମ୍ ଫ୍ୟାକ୍ଟୋରାଇଜେସନ୍ କରିବା, ଗୁଣନୀୟକ କରିବା ସମସ୍ତଙ୍କର। ଠିକ୍ ଅଛି। ପିଲାମାନେ ଲକ୍ଷ୍ୟ କର ଯେ 84ଟାକୁ ମୁଁ କ'ଣ ଭାଙ୍ଗିପାରିବି। ଦେଖ ପିଲାମାନେ, ମୋ ପାଖରେ 84 ଅଛି। ଆଚ୍ଛା, ଇଏ ତ ଦେଖ ପିଲାମାନେ, ମୁଁ 24ଟା ଜାଣିପାରୁଛି 12 ଟେବୁଲରେ ଅଛି ଏବଂ ଏଇଟା ବି ଜାଣିପାରୁଛି 12 ଟେବୁଲରେ ଅଛି। ତ ମୁଁ 12ରେ ଗୋଟେ ଭାଙ୍ଗିକି ରଖୁଛି। 12କୁ ବି ଭାଙ୍ଗି ପାରିବା। ମୁଁ କାହିଁକି 12 ରଖିଲି କହି ରଖୁଛି, ଠିକ୍ ଅଛି। 12 7 ଯା 84। ଆଚ୍ଛା, 32ଟାକୁ 4ରେ ଯାଉଛି, ଏଇଟା ହେଇଯିବ 4 8 ଯା, ଏଇଟା ହେଇଯିବ 4 7 ଯା। ଆଚ୍ଛା ପିଲାମାନେ ଦେଖ, 24, 24ଟା ସେଇ 12 2 ଯା ହେଇଯିବ। ଠିକ୍ ଅଛି ପିଲାମାନେ, ଲକ୍ଷ୍ୟ କର। ତ ମୋ ପାଖରେ ପିଲାମାନେ ଏବେ କ'ଣ ରହୁଛି ଦେଖିବା। ଏଇଟା ହେଲା ତ୍ରିଭୁଜ ଏ ବିସିର ଆମେ କ୍ଷେତ୍ରଫଳ ବାହାର କରୁଛେ, ଠିକ୍ ଅଛି। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, ମୋ ପାଖେ 12 କେତେଟା ହେଇଗଲା? 2ଟା ହେଇଗଲା। ଆଚ୍ଛା, ମୁଁ ଦେଖୁଛି 7 ବି 2ଟା, ଗୋଟେ ଯିବ, 12 ବି ଗୋଟେ ଗଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠି 4 8 ଯା କରିଥିଲେ, ଏଇଟା କରିଥିଲେ 4 7 ଯା, 4 ଯାଇଛି। ଆଚ୍ଛା, 8 ଆଉ 7 ମୋ ପାଖରେ ଅଛି। 8 ଆଉ 7 ମୋ ପାଖରେ ପିଲାମାନେ ଅଛି। ଦେଖ, ମୁଁ କ'ଣ କରୁଛି ବର୍ତ୍ତମାନ ପାଇଁ, 12 ତ ଗୋଟେ ନେଇଗଲି, ଆଗେ ନେଇଯିବା ପିଲାମାନେ, ବାହାର କରିଦେବା। 12 ଗୋଟେ ନେଲେ, ତାପରେ 7 2ଟା ଥିଲା, ଗୋଟେ 7 ନେଲେ, 4 ଏଥିରେ 2ଟା ଥିଲା, ଗୋଟେ ନେଇଗଲେ। ଆଚ୍ଛା, ଆଉ କ'ଣ ବଳିଲା ପିଲାମାନେ ଲକ୍ଷ୍ୟ କର। ଏଠି 2 ଗୋଟେ ଅଛି, ଓକେ। ତାପରେ ଆମର ଏପଟେ 8 ପୁଣି ଅଛି ପିଲାମାନେ। ଆଚ୍ଛା, 8 ହେଲେ ଆମେ ଯେହେତୁ 2 ଏଠି କେତେଟା ହେବ? 3ଟା ହେବ, ଏଠି ଗୋଟେ ହେବ, ତାହେଲେ କେତେଟା ହେବ? 4ଟା। 4ଟା ହେଲେ ଆମେ 2ର ଯୋଡ଼େ ନେଇପାରିବା, ଇଜିଲି ନେଇପାରିବା ପିଲାମାନେ। ଲକ୍ଷ୍ୟ କର, 12 ଥିଲା 2ଟା, ଗୋଟେ 12 ନେଲି। ମୁଁ ଆଉ ଭାଙ୍ଗିଲିନି ବେଶୀ, କାରଣ ମୁଁ 2ଟା ଥିଲେ ଗୋଟେ ନେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। 7 ଯୋଡ଼େ ଥିଲା, ଗୋଟେ 7 ନେଇଗଲି ପିଲାମାନେ, ଏବଂ 4 2ଟା ଥିଲା, 4 ଗୋଟେ ନେଇଗଲି। ତାପରେ ମୁଁ ଦେଖୁଛି କ'ଣ ହେଉଛି ମୋର ନା ଗୋଟେ 8 ରହୁଛି, ଆଉ ଗୋଟେ କ'ଣ ରହୁଛି ପିଲାମାନେ? ଏପଟେ 8 ରହିଲା, ଏପଟେ ଗୋଟିଏ 2 ଥିଲା, ଠିକ୍ ଅଛି। ଆଉ ତାପରେ ପିଲାମାନେ 12 ତ ମୁଁ ନେଇସାରିଛି, 2, ତାହେଲେ 8 ଆଉ 2 ଯେଉଁ ଏକ୍ସଟ୍ରାଟା ରହିଲା, ଇଏ 8 ହେଉଛି 3ଟା 2 ହେବ, ଇଏ ଗୋଟେ 2, ତେଣୁ 4ଟା 2ରେ 2ଟା 2 ନେଇଗଲି। ଗୁଣିଦେବା, କେତେ ହେଉଛି? 12 ସତା, ଦେଖ, 4 ଦୁଗୁଣେ 8 ଦୁଗୁଣେ 16, 16କୁ 12ରେ ଗୁଣିବା, 12 ଗୁଣନ, ଦେଖ ପିଲାମାନେ, 4 ଦୁଗୁଣେ 8 ଦୁଗୁଣେ 16, ଇଏ ହେଲା 12କୁ 7 ଗୁଣିଦେବା, 84 ଇଣ୍ଟୁ 16। ଆଚ୍ଛା, ଲକ୍ଷ୍ୟ କର, 16 ଚଉକୁ 64, 4 ରଖିଲା 6, 16 ଅଷ୍ଟା ଆମେ ଜାଣିଛେ 128, 128 ଇଏ ହେଇଯିବ 6। ଓକେ, 128ରେ 6 ମିଶିଲେ କେତେ ହେବ ପିଲାମାନେ? 134, ମାନେ 1344 ବର୍ଗ ସେମି ତୁମର ହେଇଯିବ କାହାର କ୍ଷେତ୍ରଫଳ ନା ସାର୍ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତାପରେ ଦେଖିବା ପିଲାମାନେ, ଆମକୁ କିନ୍ତୁ କାହାର ବାହାର କରିବାର ଅଛି କ୍ଷେତ୍ରଫଳ? ସାମାନ୍ତରିକ କ୍ଷେତ୍ରଫଳ। ୟା ପରେ କ'ଣ ଲେଖିବା ପିଲାମାନେ? ମୁଁ ଏଇଠି କରିଦେଉଛି, ଦେଖିନିଅ। କ'ଣ ଲେଖିବା? ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to କେତେ ପିଲାମାନେ? ଦୁଇଟା ତ୍ରିଭୁଜ ଅଛି ମୁଁ କହିଥିଲି, ତ 2ରେ ଗୁଣିଦେବା, ମାନେ 1344 ଗୋଟେ ଥିଲା ଇଣ୍ଟୁ 2, କାରଣ ଦୁଇଟା ଆଗରେ ସେମ୍ ହେବ। 2 ଚଉକୁ 8, 2 ଚଉକୁ 8, 2 ତିରିକି 6, 2 କେ 2। ଏଠି କାହାର ବି ଡାଉଟ୍ ରହିବନି ପିଲାମାନେ। କ'ଣ ପାଇଁ 2 ଗୁଣିଲି? କାରଣ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମ କ୍ଷେତ୍ରଫଳ ବିଶିଷ୍ଟ। ଆମକୁ ଟୋଟାଲ ସାମାନ୍ତରିକ କ୍ଷେତ୍ର ବାହାର କରିବାର ଅଛି, ତେଣୁ ଇଣ୍ଟୁ 2 କରିବା, ବର୍ଗ ସେମି। ଠିକ୍ ଅଛି ପିଲାମାନେ, ଲକ୍ଷ୍ୟ କର, ଏ କୋଶ୍ଚିନ୍ରେ ଥିଲା ଆମକୁ ଯେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଆମେ କ୍ଷେତ୍ରଫଳ ବାହାର କରିଦେଲେ। ତାପରେ କୋଶ୍ଚିନ୍ ଦେଇଥିଲା ଯେ ଏହାର ଉଚ୍ଚତା ନିର୍ଣ୍ଣୟ କର। ମାନେ କ'ଣ ଦେଇଥିଲା କୋଶ୍ଚିନ୍ରେ? ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଆମକୁ ଦେଇଥିଲା। ଓକେ, ତ ଉଚ୍ଚତା ପିଲାମାନେ ଦେଖ, ଯଦି ମୁଁ ଏବେ କହିଥିଲି ଷ୍ଟାର୍ଟିଂରୁ, ସେଇଥିପାଇଁ ଯଦି ମୁଁ ଏଇ ଗୋଟାକ ଭୂମି ନେଲି 56କୁ, ତ ଉଚ୍ଚତା ଏମିତି ଟାଣିବି। ଠିକ୍ ଅଛି, ଏଇ ଯେଉଁ ଉଚ୍ଚତାଟା ହେଇଯିବ ଏଡି। ଠିକ୍ ଅଛି, ଆମେ ଜାଣିଛେ ଆଗରୁ ଯେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଯଦି ଭୂମି ଉଚ୍ଚତା ଦେଇଥିବ, ଭୂମି ଗୁଣନ ଉଚ୍ଚତା। ଏଠି ତ କ୍ଷେତ୍ରଫଳ ଦେଇଛି, ଉଚ୍ଚତା ବାହାର କରିବା, ତାମାନେ କ୍ଷେତ୍ରଫଳରେ ଭୂମିଟାକୁ ହରିଦେବା। ଯଦି ଏଟାକୁ ନେବି ମୁଁ 52, ଯଦି ଏଇଭଳିଆ କରିଥାନ୍ତି ତାହେଲେ 52ଟା ତଳେ ରହିଥାନ୍ତା ଭୂମି, ତ ଯୋଡ଼ା ଏକ ଆନ୍ସର୍ ହେଇପାରିବ। ଠିକ୍ ଅଛି, ତାମାନେ ମନେ ରଖ, ଅତଏବ ଉଚ୍ଚତା is equal to କେତେ ହେବ ନା 2688 ବାଇ ଗୋଟେ ନେବା 56। ଠିକ୍ ଅଛି, କିମ୍ବା ଉଚ୍ଚତା is equal to ଦୁଇଟା ହେଇପାରିବ ପିଲାମାନେ, ଉଚ୍ଚତା is equal to 2688 by 52। Okay, ତୁମେମାନେ ୟାକୁ ଡିଭାଇଡ଼ କରିବ ଏବଂ ଡିଭାଇଡ଼ରେ ସମସ୍ତେ ଦେଖିବ, ଏଇଟା 56 ଯେଉଁଟା ଅଛି ଆମର, ଯେଉଁଟା ଆମେ ନେଲେ ଏଇଟା 56 ନେଲେ, ଏଇଟା ମୁଁ ନେଇଛି 52। ଓକେ, ଯଦି 56ରେ ଏଇ ତ ଡାଇରେକ୍ଟ କଟିଂ ହେଇଯିବ। 56ରେ ପିଲାମାନେ ଦେଖ, 2 ଦେଖ, ଯଦି ମୁଁ କାଟୁଛି ବର୍ତ୍ତମାନ 4 କାଟିବ, 4 କାଟିଲେ 14 ଚଉକୁ 56, ୟାକୁ 4 କାଟିଲେ 4 ଶୋକ 24, 2 ବୋଲା 4 7 8, 4 ଦୁଗୁଣେ 8, ଡାଇରେକ୍ଟ କଟିଯିବ। 14 ଚଉକୁ 56, 56ରେ ପିଲାମାନେ 14 ପଞ୍ଚା 70 ହେଇଯାଉଛି। 14 ଚଉକୁ 56, 56ରେ କେତେ ମିଶିଲେ 67 ହେବ ଆମର? 56 ଅଛି ପିଲାମାନେ, 8 6 9 6 15। ଦେଖ, 67 ଅଛି ପିଲାମାନେ, 14 ପଞ୍ଚା 70 ହେଇଯାଉଛି, ହେଉଛି ବଢ଼ିଯାଉଛି। ତାମାନେ 14 ଚଉକୁ ଡାଇରେକ୍ଟ ମୁଁ କଟିଂ କଲେ 14 ଚଉକୁ 56। ଯଦି 67ରୁ ଆମେ 56 ମାଇନସ୍ କରିଦେବା, 67ରୁ 56 କଲେ କେତେ ହେଉଛି? 7 6 1, 6ରୁ 5 11, 11, ଏପଟେ ଆମର 2 ଥିଲା, 112, 14 ଅଷ୍ଟା 112। ଓକେ, ତାମାନେ 48 is your right answer. 48 semi ହେଇଯିବ। ପ୍ରଥମେ ଯଦି ଆମେ 56 ନେବା ଉଚିତ, କିମ୍ବା ଯଦି 2688 ନେବି ପିଲାମାନେ, ବାଇ 52 କରିବା, ତାହେଲେ ଏଇଟା କେତେ?